ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଚଳିତ ବର୍ଷର ଅନ୍ତିମ ଦିବସ। ଆସନ୍ତାକାଲି ନୂତନ ବର୍ଷର ଅୟମାରମ୍ଭ ଅଟେ। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ମୀନରାଶିରୁ ମେଷରାଶିକୁ ଗତି କରୁଥିବାରୁ ଏବଂ ମହାବିଷୁବରେଖାରେ ଭଗବାନ ସୂର୍ଯ୍ୟଙ୍କର ଅବସ୍ଥିତି ହେତୁ ଏହାକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଏ। ଏବଂ ଉତ୍କଳୀୟମାନଙ୍କର ନବବର୍ଷ ଯେହେତୁ ଆମର ଦୈନନ୍ଦିନ ଜୀବନଚର୍ଯ୍ୟାର ଯେଉଁ ଦର୍ପଣ ପଞ୍ଜିକାର ପ୍ରଚଳନ ମଧ୍ୟ ଆସନ୍ତାକାଲି ମହାବିଷୁବ ସଂକ୍ରାନ୍ତି ଠାରୁ ଅୟମାରମ୍ଭ ହୋଇଥାଏ। ତେଣୁ ମହାପ୍ରଭୁଙ୍କର ହନୁମାନଙ୍କର ଜୟନ୍ତୀ, ମହାବିଷୁବ ସଂକ୍ରାନ୍ତି, ନୂତନ ପଞ୍ଜିକାର ପ୍ରଚଳନ, ସେହି ପଞ୍ଜିକାକୁ ପଠନ କଲେ ଦେଶ, ରାଜ୍ୟ, ବିଶ୍ୱର ସମସ୍ତ ଭଲ ମନ୍ଦ କଥା ଆମେ ଜାଣିପାରିବା ଏବଂ ଘରେ ଘରେ ହନୁମାନଙ୍କର ପୂଜା ଅର୍ଚ୍ଚନା, ପ୍ରପାନକ ବିତରଣ, ଏହି ପବିତ୍ର ଉତ୍ସବ ଆସନ୍ତାକାଲି ଶ୍ରୀମନ୍ଦିରରେ ମଧ୍ୟ ହନୁମାନ ଜୟନ୍ତୀ ପାଳନ କରାଯିବ। ଜଗନ୍ନାଥଙ୍କ ଠାରୁ ଆଜ୍ଞାମାଳ ପ୍ରାପ୍ତ ହୋଇ ହନୁମାନଜୀ ଚାରିଦ୍ୱାର ବେଡ଼ି ହନୁମାନ, ସୁଗ୍ରୀବ ହନୁମାନ ଶ୍ରୀକ୍ଷେତ୍ର ପରିକ୍ରମା କରି ଆସିବେ। ତେଣୁ ଆସନ୍ତାକାଲି ନୂତନ ବର୍ଷର ଅଭିନନ୍ଦନ, ତେଣୁ ମହାପ୍ରଭୁଙ୍କର ନୂତନ ପଞ୍ଜିକାର ପ୍ରଚଳନ। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କର ପାଖରେ ନିବେଦନ, ଚଳିତ ବର୍ଷ ଗତ ବର୍ଷଟି ଆନନ୍ଦ ଯାହା ଦୁଃଖ ସୁଖ ନେଇଗଲା, ଆସନ୍ତା ବର୍ଷ ନୂତନ ବର୍ଷ ଆନନ୍ଦମୟ ହେଉ, ସୁଖମୟ ହେଉ, ଏହା ହିଁ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା।